ପିଲାମାନେ, ଆଜି ଆମେ ଡେରିଭେଟିଭର କମ୍ପୋଜିଟ୍ ଫଙ୍କସନ୍ ମାନଙ୍କର ଡେରିଭେଟିଭ ବାହାର କରିବା। ତ କେମିତି ହେଉଛି ଦେଖିବା। ଭଲ ଭାବରେ ମାର୍କ କର, ଭଲ ଭାବରେ ଶୁଣ ସବୁ। ତ ସପୋଜ ଏ ହେଲା ଆମ chapter derivatives of composite function, derivatives of composite function. ଆମେ ପଢ଼ିଥିଲେ first formula derivative of x to the power n with respect to x କେତେ ନା n x to the power n minus 1। ତ ଯଦି ଏଇଠି x ପ୍ଲେସରେ ଯଦି ଆମର any function f of x ରହିଲା, suppose derivative of f of x whole to the power n, ଏଠି ବି with respect to same function f of x, ତାହେଲେ ଆମେ ଆକୁ ଲେଖିପାରିବା n f of x power n minus 1। ଆମର ଡିଫରେନ୍ସିଏଟ୍ କରିବାକୁ ଦେଇଥିବ ଫଙ୍କସନର ପାୱାର, ଏନି ପାୱାର ଥିବ ଫଙ୍କସନର, ତ ୱିଥ୍ ରେସ୍ପେକ୍ଟ ଟୁ x ହିଁ କରିବାକୁ ପଡ଼ିବ। ତ ସେଠି କ'ଣ କରିବା ନା ଏଇ ଯେଉଁ f of x power n ଅଛି with respect to f of x, ତାପରେ derivative of f of x with respect to x କରିବା, ଯାହାକି ଏଇଟା କ'ଣ ଆକୁ କହନ୍ତି ଚେନ୍ ରୁଲ୍। ତାହେଲେ ଏ ଫଙ୍କସନଟାକୁ ସପୋଜ ମୁଁ କହିଲି ଏଟା u to the power n with respect to u, ପୁଣି u derivative with respect to x, ଏମିତି କଲେ, ଯାହାକି ଏଠି ଯେଉଁ with respect to f of x ଅଛି ସେଇଟା f of x ର ଡେରିଭେଟିଭ, ଏଠି ପୁଣି with respect to x ଅଛି। ଯେମିତି ଆମର ମଲ୍ଟିପ୍ଲାଏ ଡିଭାଇଡ ଭଳିଆ ଏଠି କାମ କରାହେଇଛି, ଯାହାକି ଆକୁ କହନ୍ତି ଚେନ୍ ରୁଲ୍ ୟୁଜ୍ କରାଗଲା, ଚେନ୍ ରୁଲ୍। ତାହେଲେ ଦେଖିବା କେମିତି ୟୁଜ୍ ହେଉଛି, ବିଭିନ୍ନ ଏକ୍ଜାମ୍ପଲ ନେବା। ସପୋଜ ଅଛି ବୋଲେ y equal to x square plus x plus 1 ର ସ୍କୋୟାର ରୁଟ୍। ତ ଯେତେବେଳେ ଡିଫରେନ୍ସିଏଟ୍ କରିବା କହିଥିବ find dy by dx, find dy by dx। ତ କେମିତି କରିବା ନା ଆମର dy by dx କେତେ ହବ ତାହେଲେ ନା derivative of x square plus x plus 1 square root with respect to x square plus x plus 1, ମାନେ ଯାହାର ରୁଟ୍ ଓଭର ଥିଲା, ଯାହାର ପାୱାର ଥିଲା, ରୁଟ୍ ଓଭର ମାନେ ପାୱାର ହାଫ, ତ ଯାହାର ରୁଟ୍ ଥିଲା with respect to same function ଏଠି କଲେ, ପୁଣି derivative of x square plus x plus 1 with respect to x କଲେ, ଯାହାକି ଚେନ୍ ରୁଲ୍ ପକେଇଲେ। ବର୍ତ୍ତମାନ କରିବା ଡେରିଭେଟିଭ କେତେ ତାହେଲେ ନା ଆମର ରୁଟ୍ x ର ଡେରିଭେଟିଭ କେତେ ନା ରୁଟ୍ x ହେଇଥିଲା 1 by 2 root x। ତ ୱିଥ୍ ରେସ୍ପେକ୍ଟ ଟୁ ଯେତେବେଳେ ସେମ୍ ଫଙ୍କସନ୍ କରୁଛନ୍ତି, ଧର ଏଇଟା ମୁଁ କହିଲି u ଅଛି, u ର root over with respect to u 1 by 2 root u, ତ ସେଇ ଅନୁସାରେ ଇଏ ହେଇଗଲା 1 by 2 root x square plus x plus 1 into ପୁଣି ଆସିବ ଆ derivative, x square derivative plus x derivative plus 1 ର ଡେରିଭେଟିଭ, ପ୍ଲସ୍ ଥିଲେ ପ୍ଲସ୍ ହବ, ମାଇନସ୍ ଥିଲେ ମାଇନସ୍ ହବ ଡେରିଭେଟିଭ। ପ୍ରଡକ୍ଟ ହେଇକି ରହିଥିଲେ ପ୍ରଡକ୍ଟ ରୁଲ୍ ପଡ଼ିବ, ଡିଭିଜନ ହେଇଥିଲେ ଡିଭିଜନ ରୁଲ୍ ପଡ଼ିବ। ତ ବର୍ତ୍ତମାନ ଇଏ କେତେ ହେଇଗଲା ନା x square 2x, x ରେ ହେଲା 1, ଆଉ ଏ 1 ର 0, ତ ଏତିକି ଆସିଲା। ସପୋଜ ଆଉ ଗୋଟେ ନେବା, କହିଛି Differentiate with respect to x। ତ କ'ଣ ଅଛି ଫଙ୍କସନ୍ ନା ଫଙ୍କସନ୍ ଦେଇଛି, ସପୋଜ ରହିଛି ଏଠି 5x plus 1 whole to the power 10, simple 10। ତ କ'ଣ ହେଇଯିବ ଏଠି ନା derivative of 5x plus 1 power 10 with respect to 5x plus 1 into derivative of 5x plus 1 with respect to x। ତାହେଲେ କେତେ ହେଇଗଲା ନା 10 5x plus 1 power 9 ହେଲା ଇଣ୍ଟୁ କେତେ ହେଇଯିବ ନା 5x ର 5 ଆସିବ, 1 ର 0 ହେଇଯିବ, ତ 50 into 5x plus 1 ର 50 into 5x plus 1 power 9। ତ ଇଏ ହେଉଛି ଆମେ ଆର ଚେନ୍ ରୁଲ୍ ପକେଇଲେ। ସପୋଜ ଆଉ ଗୋଟେ ଫଙ୍କସନ୍ ନେବା ଆମେ, ଆଉ ଗୋଟେ ଫଙ୍କସନ୍ ନେବା, ତ କ'ଣ ଆସୁଛି ତାର ଦେଖିବା ଆମେ। ଆଜି ମୁଁ ଚକରେ ଲେଖୁଛି, ଦେଖୁଛି ଲାଇଟ୍ ରିଫ୍ଲେକ୍ଟ ହେବ ନାହିଁ, ଭଲ ଭାବରେ ତୁମକୁ ଦେଖାଯିବ। ସେଥିପାଇଁ ବହୁତ ଚେଷ୍ଟା କରାହେଉଛି କେମିତି ତୁମେ ଭଲ ଭାବରେ ପଢ଼ିବ। ଆମର ପାଠପଢ଼ା ହିଁ ତୁମର ଦରକାର, ସେଇ ଇଚ୍ଛା ନେଇକି ଏସବୁ କାମ କରାଯାଉଛି। ଟ୍ରାଏ କରିବା, ଏଟା କେମିତି ଆସୁଛି ଦେଖିବା। ସପୋଜ ଅଛି ଏକ୍ଜାମ୍ପଲ୍, କହିଲି ଲେଖା ହେଇଛି y sin square x। Sin x square x ମାନେ sin x power 2। ତ ତାହେଲେ dy by dx କେତେ ହେଇଯିବ ନା derivative of sin x power 2 with respect to କରିବା sin x, ପୁଣି derivative of sin x with respect to x, ତାହେଲେ ହେଲା 2 sin x into sin x derivative cos x, 2 sin x into cos x ହେଲା। ସେମିତି ଆଉ ଗୋଟେ ନେବା, ଧର y equal to 1 divided by କେତେ ଅଛି ନା ax plus b। ତ dy by dx ତାହେଲେ କ'ଣ ହବ ନା derivative of 1 by x plus b, ମାନେ ଏଟା x plus b ର ପାୱାର ମାଇନସ୍ 1। ତ ax plus b power minus 1 with respect to ax plus b, ପୁଣି derivative of x plus b with respect to x, ତାହେଲେ କେତେ ହେଲା ନା minus 1 into x plus b power minus 2 into x derivative a। ତ ଇଏ ହେଇଯିବ minus a by x plus b ର ହୋଲ୍ ସ୍କୋୟାର। ତାପରେ ଆମେ କରିବା ସପୋଜ y equal to ଲେଖା ହେଇଛି root x plus 1 into suppose ଏଠି ଅଛି x square plus 1 square root। Suppose dy by dx ବାହାର କରିବାକୁ ପଡ଼ିବ। ତ dy by dx equal to କ'ଣ ହେଇଯିବ ନା root x plus 1 into derivative of x square plus 1 root over with respect to କିଏ ଆସିବ ନା x square plus 1, ପୁଣି x square plus 1 with respect to x, ଏମିତି କରିବ। ବା ପ୍ରଥମେ ତୁମେ ତାକୁ ଚେନ୍ ରୁଲ୍ ଫର୍ମରେ ଲେଖିଦିଅ ବା ପ୍ରଡକ୍ଟ ରୁଲ୍ ଆଗ ପକା, ତାପରେ ଚେନ୍ ରୁଲ୍ କରିବା। ତ ରୁଟ୍ x plus 1 ରଖିଲେ ଏଇଟାର ଡେରିଭେଟିଭ୍ ନେବା, derivative of X square plus 1 with respect to x। ତାପରେ ଏଟା ରଖିବା root x square plus 1 into ଆ ଡେରିଭେଟିଭ ନେବା, derivative of root x plus 1 with respect to x। ତାହେଲେ କେତେ ହେଲା ନା root x plus 1 into derivative of x square plus 1 square with respect to x square plus 1। କାହିଁକି ନା x square plus 1 ର ସ୍କୋୟାର ରୁଟ୍ ଥିଲା ବା ତାର ହିଁ ପାୱାର ଥିଲା, ଇଣ୍ଟୁ ପୁଣି derivative of x square plus 1 with respect to x, ଯାହାକି ଏଠି ଚେନ୍ ରୁଲ୍ ପଡ଼ିଲା, ପ୍ଲସ୍ ଏଠି ରହିଗଲା x square plus 1 into root x derivative କେତେ ହେଇଯିବ ନା 1 by 2 root x, ତ 1 ଡେରିଭେଟିଭ 0, ତ ଏତିକି ଆସିଲା। ତାହେଲେ ଇଏ ବର୍ତ୍ତମାନ କ'ଣ ହବ ଦେଖିବା, କେତେ ହେଉଛି ଆମର ଆନ୍ସର। ତ କେତେ ଆସିବ ନା ଇଏ ହେଇଗଲା root x plus 1 into ଏଠି ଆସିଯିବ କେତେ ନା 1 by 2 root x square plus 1 into x square derivative ହେବ 2x plus ଏଠି ରହିଯିବ x square plus 1 into 1 by 2 root x। ତ ଏଇଠି 2 2 କ୍ୟାନସଲ ହେଲା, ତାହେଲେ ରହିଲା root x plus 1 into x by root of x square plus 1 plus x square plus 1 root by 2 root x। ଇଏ ହେଇଗଲା ଆମର dy by dx। Suppose ଆଉ ଗୋଟେ କରିବା, ସପୋଜ ଅଛି y equal to କେତେ ନା ଏଠି ରହିଯାଇଛି suppose sin square x by x square minus 3x plus 1, R derivative ବାହାର କରିବା। ତାହେଲେ dy by dx କ'ଣ ହବ ନା x square minus 3x plus 1 into derivative of sin square x with respect to x minus sin square x into derivative of x square minus 3x plus 1 with respect to x divided by denominator square, g of x ର square କହିଥିଲି, f of x by g of x ଅଛି, division ରେ ଅଛି, ତ g of x into derivative of f of x minus f of x into derivative of g of x by g of x ର square। ତାକୁ ସବୁ ମନେ ରଖିବ, ନହେଲେ ଜାଣିପାରିବନି। ପାଠ ପଢ଼ା ହେଇଯାଉଛି, ତୁମକୁ କହୁଛି ଏଇ ଏକ୍ସରସାଇଜ କର, ତ ଆଗ ପ୍ରୋବ୍ଲେମ୍ ସବୁ ତୁମର 11 ବହିରୁ ନିଶ୍ଚୟ 14 ଏଫ୍ ଏକ୍ସରସାଇଜ ସେଥିରୁ କରିଦେଇଥିବ ଭାବୁଛି, କହିଥିଲି। ତାପରେ ଏଟା ଯେଉଁ କରୁଛି, ଇଏଟା ତୁମର ଯେଉଁ କମ୍ପୋଜିସନ୍ ଫଙ୍କସନ୍ର ଅଛି ଡେରିଭେଟିଭ, ତ ସେଇ ଚାପ୍ଟରରୁ କରିବ। ଏଟା ତୁମର ଦେଖିବ ଇ ଏକ୍ସରସାଇଜ ପ୍ରାୟ ଡି କିମ୍ବା ଇ ଏକ୍ସରସାଇଜ ମୁଁ ନିଶ୍ଚୟ କହିଦେବି, ପୁଣି ମେସେଜ କରିଦେବି, ସେ ଏକ୍ସରସାଇଜରୁ କରିବ। ତ ବର୍ତ୍ତମାନ ଇଏ କ'ଣ ହେଇଯିବ ନା x square minus 3x plus 1 into ଏଇଠି ଚେନ୍ ରୁଲ୍ ପୁଣି ପଡ଼ିବ, derivative of sin x whole square ଅଛି with respect to sin x, ପୁଣି sin x derivative with respect to x minus ଇଏ ହେଲା sin square x into ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତ ଡେରିଭେଟିଭ ପ୍ଲସ୍ ଥିଲେ ପ୍ଲସ୍ ହବ, ମାଇନସ୍ ଥିଲେ ମାଇନସ୍। ତ ଏଠି ରହିଯିବ derivative of x square minus କନଷ୍ଟାଣ୍ଟଟା multiply ହେଇଛି, ତ କନଷ୍ଟାଣ୍ଟ ବାହାରି ଆସିବ, କେବଳ ଫଙ୍କସନର ଡେରିଭେଟିଭ ପ୍ଲସ୍ 1ର ଡେରିଭେଟିଭ 0, ବା ଏଠି ଲେଖିଦେଇଥାଅ, ତାପରେ 0 ଲେଖିବା ଆମେ। ଏ ରହିଲା divided by x square minus 3x plus 1 whole square। ତାପରେ କେତେ ହେଉଛି? ତ କ'ଣ ହେଉଛି ନା ଇଏ ହେଇଗଲା କେତେ ନା ଇଏ ଆସିଲା x square minus 3x plus 1 into ଇଏ ହେଇଯିବ 2 sin x, ମାନେ sin x power 2 minus 1 ମାନେ କେବଳ 1 ରହିଲା, ତ sin x ଆସିଲା, ଇଣ୍ଟୁ ହେଇଯିବ cos x minus ଇଏ ରହିଗଲା sin square x, ଏଠି x square derivative ହେଲା 2x minus 3 divided by x square minus 3x plus 1 whole square। ତ ଏମିତି ଆମକୁ ବାହାର କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯିବା ତାର ସେକେଣ୍ଡ ଫର୍ମୁଲାକୁ, ତାକୁ ୟୁଜ୍ କରିବା। କେମିତି ହେଉଛି ଦେଖ। ସପୋଜ ଆମେ ପଢ଼ିଥିଲେ a to the power x derivative with respect to x, ମାନେ ଏଠି ବେସ୍ ଥିଲା କନଷ୍ଟାଣ୍ଟ, ପାୱାର ଥିଲା ଭେରିଏବଲ। ତ ଆମର ହେଇଥିଲା a to the power x log a ବା ln a ଯାହା କିଛି ଲେଖିବ ବା log a base। ତ ଏଠି କ'ଣ ହବ ନା derivative of suppose a to the power any function f of x ରହିଛି, with respect to ଯଦି ସେମ୍ ଫଙ୍କସନ୍ ହେଲା ତାହେଲେ ସେମ୍ ଫର୍ମୁଲା ପଡ଼ିବ, a to the power f of x into log a, ଏଇଆ ହବ। କିନ୍ତୁ ଡେରିଭେଟିଭରେ ଆମର a to the power f of x ଟା ରହିଲା, କିନ୍ତୁ with respect to x ବା t ଥିଲେ t ଏସବୁ କରିବାକୁ ପଡ଼ିବ। ତ କ'ଣ ହବ ଏଠି ତାହେଲେ ନା a to the derivative of a to the power f of x with respect to f of x into derivative of f of x with respect to x, ଯାହାକି ଏଠି ହେଲା chain rule। Chain rule use କଲେ ତାହେଲେ କେମିତିକା ହେଇଯିବ? ଏକ୍ଜାମ୍ପଲ ନେବା। ସପୋଜ y ଅଛି 10 to the power କେତେ ଅଛି ନା suppose 10 to the power ଅଛି sin x, dy by dx, derivative of 10 to the power sin x with respect to sin x, ପୁଣି derivative of sin x with respect to x। ତାହେଲେ ଏ ହେଇଯିବ କେତେ ନା 10 to the power sin x into log 10 ଆସିଲା, sin x derivative ହେଇଗଲା cos x। ତ ଇଏ ହେଲା ତାର ଆନ୍ସର। ସପୋଜ ରହିଛି y equal to ଅଛି 2 to the power root over of x square plus 10x minus 9, suppose ଏମିତିକା ଅଛି। କହିଛି dy by dx ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ dy by dx କ'ଣ ହବ ନା derivative of 2 to the power root over of x square plus 10x minus 9 with respect to, ମାନେ ପାୱାର ଯାହା ଅଛି, 2 ର ପାୱାର ଯେତେ ଅଛି, ଆମକୁ with respect to same function ଏଠି କରିବା, ତାହେଲେ with respect to root over of x square plus 10x minus 9 କରାଗଲା। ପୁଣି ଏଇଟା equal to derivative of x square plus 10x minus 9 root over with respect to x ଦରକାର, କିନ୍ତୁ ଏ ତ x ର ପାୱାର ନାହିଁ, ଗୋଟେ ଫଙ୍କସନ ର ପାୱାର ଅଛି। ତ କ'ଣ କରିବାକୁ ପଡ଼ିବ? With respect to ଯାହାର ପାୱାର ସେଇଟା ନେବା। ତାହେଲେ with respect to ପୁଣି କଲେ ଏଠି x square plus 10x minus 9, ପୁଣି ଏଟା ହେଇଗଲା derivative of x square plus 10x minus 9 with respect to x। ଏମିତି ଆଗ ଲେଖିଦେଲେ। ତାହେଲେ ଏଠି ଡବଲ ଚେନ୍ ଆସିଲା, ଦୁଇଟା ଚେନ୍ ଆସିଲା, ଯାହାକି ଏଠି ଯାହା ଅଛି ଏଠି ରହିଛି, ଏଠି ଯାହା ଅଛି ଏଠି ରହିଛି, ଏମିତିକା ହେଇଛି। ମୁଁ ଟିକେ ଦେଖେଇ ଦେଉଛି ତୁମକୁ ଏରୋ ମାର୍କ କରିକି। ତ ଏମିତି ହେଇଛି, ଏଠି ତଳେ ଯାହା ଉପରେ, ଏଠି ତଳେ ଯାହା ଏଠି ଉପରେ, ଏମିତି ହେଇଛି, ଡବଲ ଚେନ୍ ହେଲା। ତାହେଲେ ଏଠି କ'ଣ ହବ? ତାହେଲେ this is equal to 2 to the power f of x, ମାନେ 2 to the power root x square plus 10x minus 9 into log 2। ଇଏ ହେଲା କ'ଣ? A to the power x ର derivative, a to the power x log a, a to the power f of x with respect to f of x, a to the power f of x log a। ତ ସେଇଟା ଲେଖିଲେ, ମାନେ ଆ ଡେରିଭେଟିଭ। ପୁଣି କ'ଣ ଅଛି ନା ଏଟାର ଡେରିଭେଟିଭ, ଏଠି ସ୍କୋୟାର ରୁଟ୍ ଅଛି, ତ ରୁଟ୍ x ର ଡେରିଭେଟିଭ 1 by 2 root x, ତ ଏଠି 1 by 2 root ଏଇଟା ଆସିବ, 1 by 2 root x square plus 10x minus 9 into ପୁଣି କାହାର ନା ଏଟା x square derivative ମାନେ 2x plus 10x ର ଡେରିଭେଟିଭ 10 minus 9 derivative 0। ତ ଏମିତି ବା ଏଠି 2 କମନ ଆଣିକି ଆମେ ୟାକୁ 2 ବି କ୍ୟାନସଲ କରିପାରିବା। ତା ମାନେ ଇଏ ହେଇଯିବ 2 to the power root over of x square plus 10x minus 9 into log 2 into ଏଠି ଯଦି 2 କମନ ଆଣିଲେ x plus 5 ହେଲା, divided by 2 root x square plus 10x minus 9 ଥିଲା, ତ ଏ 2 କ୍ୟାନସଲ ହେଇଗଲା। ତ ଏମିତି ଆମେ ସବୁ ଚେନ୍ ରୁଲ୍ ୟୁଜ୍ କରିବା। ସପୋଜ ଆଉ ଗୋଟେ ଅଛି କେତେ ନା ଡେରିଭେଟିଭ ବାହାର କରିବାକୁ ପଡ଼ିବ କାହାର ନା a to the power root of 5 log x, ଧର ଏମିତି ଅଛି a to the power root over 5 log x ଅଛି, ତ କ'ଣ ହବ with respect to x? ତାହେଲେ କ'ଣ ହବ ନା derivative of a to the power root 5 log x with respect to root 5 log x। ପୁଣି କ'ଣ ହେଇଯିବ ନା derivative of root 5 log x with respect to କେତେ ନା 5 log x, ତାରି ରୁଟ୍ ଥିଲା, ତ 5 log x, ପୁଣି 5 log x derivative with respect to x ଦରକାର, ତ ଡେରିଭେଟିଭ 5 log x ର with respect to x ତାହେଲେ କେତେ ଆସିଲା ନା a to the power root 5 log x into କେତେ ହବ ନା ଏଇ ଯୋଉ ରୁଟ୍ ଓଭର ଅଛି, ତ 1 by 2 root ଆସିଲା, ଇଣ୍ଟୁ ଏଠି 5 ଟା କନଷ୍ଟାଣ୍ଟ ବାହାରି ଗଲା, ଇଣ୍ଟୁ ଫଙ୍କସନ ର ଡେରିଭେଟିଭ କେତେ 1 by x log x ର। ତ ଇଏ ହେଲା ତାର ଆନ୍ସର। ସେମିତି ଆଉ ଗୋଟେ କରୁଛି। ତ ଅଛି suppose derivative of root over a to the power root x, suppose ଏମିତି ଅଛି, ଆର ଡେରିଭେଟିଭ କରିବା, ତାହେଲେ କ'ଣ ହବ ନା ଡେରିଭେଟିଭ ଅଫ ରୁଟ୍ ଓଭର ଆଗ ରହିଲା, a to the power root x ର ରୁଟ୍ ଓଭରଟା ଅଛି, ତ ୱିଥ୍ ରେସ୍ପେକ୍ଟ ଟୁ ଆଗ କ'ଣ ହବ? ଏଇ ଭିତରେ ଯାହା ଅଛି, ଭିତରେ କିଏ ଅଛି ନା a ର ପାୱାର ରୁଟ୍ x। ପୁଣି derivative of a to the power root x with respect to ଏଠି ପାୱାର କିଏ ଅଛି ରୁଟ୍ x, ପୁଣି derivative of root x with respect to x, ତାହେଲେ କ'ଣ ହବ ନା root a to the power root x ମାନେ 1 by 2 root a to the power root x ରହିଲା into a to the power root x ର a to the power root x log a into root x derivative 1 by 2 root x। ତାହେଲେ କ'ଣ ହେଲା ନା ଏଠି ପୁରା ଗୋଟେ ଅଛି, ଆର ଟୋଟାଲ ପାୱାର 1 ଅଛି, ଏଠି ତାର ହାଫ ଅଛି, ତା ମାନେ ରୁଟ୍ ଓଭରଟା କଟିଗଲେ ଏଇଠି ଖାଲି ରୁଟ୍ ରହିଯିବ, root over a to the power root x ରହିଲା ଆଉ log a ରହିଲା ଉପରେ, ତଳେ କ'ଣ ରହିଲା ନା ଏଟା ତ କ୍ୟାନସଲ ହେଇଯାଇଛି, 2 2 4 4 root x ଏମିତି ଆସିଲା। ତ ତାପରେ ଆଉ ଗୋଟେ ଫର୍ମୁଲାକୁ ଆମେ ଯିବା। ହଁ, ଏଠି ଆଉ ଗୋଟେ ପ୍ରୋବ୍ଲେମ କହୁଛି ଯାହାକି ଦେଖାଯାଉଥିବ ଆରି ଭଳି ହବ, କିନ୍ତୁ ସେମିତି ନୁହଁ, କହିଦଉଛି। ସପୋଜ ଅଛି ଡେରିଭେଟିଭ ବାହାର କରିବା, ସପୋଜ 5 ଟୁ the power ଏଠି 3 log x base 5 ନା କ'ଣ ବେସ୍ 5 ସପୋଜ ଏମିତିକା ଅଛି। ତାହେଲେ ଏଠି ଗୋଟେ ମନେ ରଖିଥିବା ଫର୍ମୁଲା, ଯଦି a to the power log any function f of x base same a ରହିଲା, ଏଠି ଯୋଉ ବେସ୍ ଏଠି ବି ସେମ୍ ବେସ୍, ଇଏ ଯୋଉ log ର ବେସ୍ ସେମ୍ ଥିବ, ତାହେଲେ ଏଇଟା ପୁରା କ୍ୟାନସଲ ହେଇଯିବ, ରହିଯିବ କେତେ ନା f of x। ତ ସେଇ ଅନୁସାରେ ଏଠି ଆମେ କରିବା। ତା ମାନେ ଏଇଠି କ'ଣ ହେଇଯିବ ନା ଡେରିଭେଟିଭ କାହାର ବାହାର କରିବାକୁ ଚାହୁଁଛନ୍ତି ନା 5 ଟୁ the power, ଏଠି ତ ଗୋଟେ 3ଟେ ରହିଯାଇଛି ନା, ଖାଲି ଲଗ୍ ନାହିଁ, ତ ଏଇ ଯୋଉଟା ମଲ୍ଟିପ୍ଲାଏ ହେଲା କୋଏଫିସିଏଣ୍ଟ ଯୋଉଟା ଲଗ୍ର, ସେଟା ଲଗ୍ ଭିତରେ ପାୱାର ହେଇଯିବ। ତ 5 to the power log x cube base 5। ଏବେ କ'ଣ ହେବେ, ଏମାନେ କ୍ୟାନସଲ ହେଇଯିବେ, ଖାଲି x cube ଆମର ରହିଯିବ। ତାହେଲେ derivative of x cube with respect to x ଯାହାକି 3x square। ତ ଏମିତି ଆସିଲା। ତାପରେ ଆମେ ନେକ୍ସଟ ଫର୍ମୁଲାକୁ ଯିବା, e to the power x ବାଲା formula. Third formula, derivative of e to the power x with respect to x, ଇଏ ହେଇଯିବ e to the power x, ମାନେ ଗୋଟେ ଫଙ୍କସନ ଯାହାର ଡେରିଭେଟିଭ ସେ ନିଜେ। Derivative of e to the power f of x with respect to same power ମାନେ f of x ଥିବ, ତ ଇଏ ବି ହେଇଯିବ e to the power f of x। ଯଦି ଏଇଠି with respect to x ଲେଖିବା ତାହେଲେ ଚେନ୍ ରୁଲ ପକେଇବା। With respect to x କଲେ ତ କ'ଣ ହବ, derivative of e to the power f of x with respect to f of x କଲେ ପୁଣି f of x derivative with respect to x, ଯାହାକି ଏଇଟା ହେଲା ଚେନ୍ ରୁଲ। ତାହେଲେ ବର୍ତ୍ତମାନ ତାର ଏକ୍ଜାମ୍ପଲ କରିବା। ସପୋଜ ଅଛି ମୁଁ ଡେରିଭେଟିଭ ବାହାର କରିବି e to the power x square ର with respect to x, ତାହେଲେ କ'ଣ ଲେଖିବା ନା derivative of e to the power x square with respect to x square, ପୁଣି x square derivative with respect to x। ତାହେଲେ ଇଏ ହେଇଯିବ e to the power x square, x square derivative 2x, ଏମିତି ହେଇକି ରହିବ। ସପୋଜ ଆଉ ଗୋଟେ ଟାଇପର କ୍ୱେଶ୍ଚନ ମୁଁ ଟିକେ ବୁଲେଇକି ଲେଖୁଛି, କେମିତି ଲେଖା ହେଇଥିବ, କହିଥିବ find differential coefficient, differential coefficient of କାହାର ନା e to the power 5 log x plus ଏଠି ଅଛି x square, ଏମିତି ରହିଛି, ପାୱାର ଏଡ୍ ହେଇଛି, 5 log x plus x square ଅଛି। ତ ତାର ଡେରିଭେଟିଭ ଆମେ ବାହାର କରିବା। ଆଗ ଟିକେ ଏଇଟାକୁ ଆମେ ସିମ୍ପ୍ଲିଫାଏ କରିବା। ତ ପାୱାର ପ୍ଲସ୍ ଥିଲେ ଇଣ୍ଟୁ ହେଇଯିବ। ତାମାନେ କେମିତିକା? ସପୋଜ ଆମର y ଅଛି e to the power 5 log x plus x square, ତା ମାନେ e to the power 5 ln x into e to the power x square ଆ ସହିତ ସମାନ ହବ। ସେମ୍ ବେସ୍ ରହିଲା, ତେଣୁ ପାୱାର ଏଡ୍ ହେଇଛି। ତ ତାପରେ କ'ଣ ହେଇଯିବ ଇଏ ନା this is equal to e to the power 5 ln, ln ମାନେ ବେସ୍ e, ତ ସେମ୍ ବେସ୍ ରହିଲା, ତା ମାନେ e to the power ln x to the power 5 କରିବା। E to the power ln x to the power 5 into e to the power x square। ତାହେଲେ କେତେ ହେଇଗଲା ନା e ln a cancel ହେବେ, ସେଠି ପୁରା କହିଥିଲି ସେମ୍ ବେସ୍ ରହିଲେ କ୍ୟାନସଲ ହେବେ। ତାମାନେ a to the power log f of x base a ଥିବ ଯଦି f of x, e to the power log f of x ଥିଲେ ସେମ୍ f of x, କାରଣ ଏଠି ବେସ୍ e ରହିଛି, ସେଇଟା ବି ln ଲେଖନ୍ତି ଆମେ, ln f of x, ଏ ସେଇ f of x ରହିବ। ତାହେଲେ ଆ ପାଇଁ ଲେଖିବା x to the power 5 only into e to the power x square। ତ ଏମିତି ଆସିଲା। ତାହେଲେ ଏବେ ଲେଖିବା dy by dx। Differential coefficient ମାନେ dy by dx କହିଛି ବା ଏଇଟାର ଡେରିଭେଟିଭ ବାହାର କରିବାକୁ କହିଛି। ଭାବିବନି ଯେ ଏ କୋଏଫିସିଏଣ୍ଟ କହିଲା ଅଲଗା କଥା, ସେମିତି କିଛି ଅଲଗା ନୁହଁ, କେବଳ ଡେରିଭେଟିଭ କଥା କହିଛି। ତ ଯେତେବେଳେ ଆମେ dy by dx କଲେ ତ ଦୁଇଟା ପ୍ରଡକ୍ଟ ହେଇକି ଚାଲିଛି। ତ x to the power 5 into derivative of e to the power x square with respect to x plus e to the power x square into derivative of x to the power 5 with respect to x। ତାପରେ ଆମେ ତାର ଫର୍ମୁଲା ପକେଇବା। ତ କ'ଣ ହଉଛି ଦେଖିବା। ତ କ'ଣ ହବ ନା this is equal to x to the power 5 e to the power x square ଅଛି, ଏଠି ତ x ନାହିଁ, x square ରହିଛି, ତ ସେଥିପାଇଁ with respect to x square ଆଣିବା। ତାହେଲେ derivative of e to the power x square with respect to x square, ପୁଣି x square ର derivative with respect to x, ଯାହାକି ଏଇଠି ଚେନ୍ ରୁଲ୍ ପଡ଼ିଲା। ତାପରେ ଏଠି କ'ଣ ଅଛି? Plus e to the power x square into x to the power 5 ର derivative 5x to the power 4। ତାହେଲେ କେତେ ହବ ନା ଇଏ ହେଲା x to the power 5 into e to the power x square into 2x plus ଏଠି ରହିଲା 5x to the power 4 ଆଗ ଲେଖିଦେଲେ e to the power x square। ଏମିତି କରିବାକୁ ପଡ଼ିବ ଆମକୁ। ତାପରେ ଆମେ ଯିବା ଅଲଗା ଫର୍ମୁଲାକୁ। ସପୋଜ 4 ନମ୍ବର ବାଲା ଫର୍ମୁଲା, log x ବାଲା ଫର୍ମୁଲା। ତ ସେଠି କ'ଣ ହଉଛି ଦେଖିବା। ଧର କହିଛି ନା କ'ଣ ଫର୍ମୁଲା ଆମର log x base a with respect to x। ତାହେଲେ ଇଏ ହେଇଯିବ କେତେ ନା 1 by x log e base a, 1 by x ରହିଲା log e base a, 1 by x log e base a ମାନେ ସେଇ ଉପରେ ଅଛି log e base a। ଏଟା ବହିରେ ବି ଥାଏ, ଏଠି ତଳେ ଲେଖା ହେଇଥିବ log a, ଆମେ ସେମିତି ଲେଖିବାର ନାହିଁ, ଆମର ଯୋଉ ବେସ୍ ସେମ୍ ବେସ୍ କରିବା, ତ ତୁମକୁ ସୁବିଧା ହବ। ତ ଯଦି ଅଛି derivative log f of x base a with respect to f of x, ତାହେଲେ ଇଏ ହେଇଯିବ 1 by f of x log e base a, ଏମିତି ଆସିବ।
କିନ୍ତୁ ଯଦି ୱିଥ୍ ରେସ୍ପେକ୍ଟ ଟୁ x ରହିଲା, ୱିଥ୍ ରେସ୍ପେକ୍ଟ ଟୁ x, ତାହେଲେ ଇଏ ହେଇଯିବ derivative of log f of x base a with respect to f of x, ପୁଣି derivative of f of x with respect to x, ଯାହାକି ଆମର ଏଇଟା କହୁଛନ୍ତି ଚେନ୍ ରୁଲ୍। ଏଇ ଅନୁସାରେ ଆମେ କରିବା। ତ ବର୍ତ୍ତମାନ ଦେଖିବା, ଏକ୍ଜାମ୍ପଲ କିଛି ନେବା। ସପୋଜ ରହିଛି y equal to log of log of log। ଦେଖ ମୁଁ କେମିତି ଲେଖୁଛି, ତାକୁ କେମିତି ଡିଫରେନ୍ସିଏଟ୍ କରିବା। ଏଠି ବେସ୍ 2, ଏଠି ବେସ୍ 3 ଅଛି, ଏଠି ବେସ୍ 5 ଅଛି। କହିଛି find dy by dx, find dy by dx। ତାହେଲେ ଏଇଟା ଏମିତିକା log ତାର ପୁଣି log ଏମିତି ହେଇଛି। ତାହେଲେ dy by dx ଯେ derivative of log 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 x base 2 base 3 base 5। ତ ଏଇଠି ଦେଖିବା ଯେ ଏ କାହାର log ନା ଏଇ ଦିଟାର log log ର log। ତ ୱିଥ୍ ରେସ୍ପେକ୍ଟ ଟୁ ଏଇ ଭିତରଟାକୁ କଲେ, ତା ମାନେ log log x base 2 base 3, ଏଇଟାକୁ ଆମେ ଆଗ କଲେ। ପୁଣି ଏଇଟା ଉପରକୁ ଯିବ, derivative of log log x base 2 base 3 with respect to କିଏ ନା ଏଠି କାହାର log ନା log x base 2 ର log। ତ ଏଠି ଆସିଲା log x base 2, ପୁଣି derivative of log x base 2 with respect to x ହେଲା। ତାପରେ ଇଏ ହେଇଯିବ କେତେ ନା 1 ବାଇ କାହାର log ଥିଲା ସେଇଟା ଡିଭାଇଡ ହବ, ତ ଡବଲ ବାଲା log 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 x base 2 base 3 into କେତେ ହବ ନା log e base 5 ହବ, log e base 5, log e base 5। ଏହା କହିଛି କି ମୁଁ 1 by x log e base a log x ର, ତ ସେଇ ଅନୁସାରେ କର। ତାପରେ ଏଠି ଆସିଯିବ 1 by log x base 2 ଆସିବ, କାରଣ ଏଇଟାର log ଏଠି ଥିଲା, 1 by ଏଇଟା ଆସିବ। ତାପରେ କେତେ ରହିଯିବ ନା log e base 3, log e base 3 into ଏଠି କ'ଣ ହେଇଯିବ ନା 1 by x into log e base 2 ଏହା ହବ। ତ ଇଏ ଥିଲା ଡେରିଭେଟିଭ। ସେମିତିକା ଆମେ ଆଉ ଗୋଟେ କରିବା। ସପୋଜ ଅଛି y equal to log of sin x, ତ କେତେ ହେଇଯିବ ନା dy by dx equal to, ଏଠି ବେସ୍ ଧର 2 ଅଛି, ତ ଆମର derivative of log sin x base 2 with respect to ଆଗ କରିବା sin x, ତାପରେ sin x ର with respect to x। ତାହେଲେ ଏ ହେଇଯିବ କେତେ ନା 1 by sin x into log e base 2 ହବ into sin x derivative କେତେ ନା cos x, ଏମିତିକା ହେଲା। ତାପରେ ଯିବା ନେକ୍ସଟ, ଆମର ସପୋଜ ଓନ୍ଲି log x ଥିବ ବା ln x ଥିବ ବା log x base a ଏଟା ଥିବ, ତ ସେଠି କ'ଣ ଆସେ ନା 1 by x ଆସେ ତା ଡେରିଭେଟିଭ। ତ ସେ ପୋଜିସନରେ ଆମେ କ'ଣ କରିବା, ଡେରିଭେଟିଭ କେମିତି ଆମେ ବାହାର କରିବା? ନେକ୍ସଟ ଫର୍ମୁଲା, ତ y ଅଛି ବା ଆମର derivative of log x with respect to x ମାନେ ଏଠି ବେସ୍ e ବା ln x ଥିଲେ ବେସ୍ e ବା log x base e ଲେଖା ହେଇଥିଲେ ସେମ୍ ଫର୍ମୁଲା 1 by x।
ତ ଯଦି ଅଛି derivative log f of x with respect to same f of x, ତାହେଲେ ସେ 1 by f of x ହବ। ତ ଆମେ ଯେତେବେଳେ ଡେରିଭେଟିଭ କରିବା with respect to x ବା with respect to t କରିବା, ତାହେଲେ ଏଠି କ'ଣ ହେଇଯିବ ନା derivative of log f of x with respect to f of x into f of x derivative with respect to x, ଯାହାକି ଏଠି ହେଲା ଚେନ୍ ରୁଲ୍। ସପୋଜ ଏଠି ଗୋଟେ t ବାଲା କରିବା, ସପୋଜ y ଅଛି, log root of t square plus 1 plus t ଅଛି, କହିଛି ଆ ଡେରିଭେଟିଭ କେତେ, ତାମାନେ dy by dt ଆମକୁ କରିବାକୁ ପଡ଼ିବ, dy by dt। ତାହେଲେ କ'ଣ ହବ dy by dt? ନା derivative of log t square plus 1 root over plus t with respect to t square plus 1 root over plus t into derivative of t square plus 1 root over plus t with respect to t। ତାପରେ ଆମେ ଆକୁ କ'ଣ କରିବା, ତା ଫର୍ମୁଲା ପକେଇକି ବାହାର କରିବା। ତ log ଅଛି ମାନେ 1 ବାଇ ଆସିବ, ତ ଇଏ ହେଇଗଲା 1 by t square plus 1 root over plus t into, ଯେତେବେଳେ ଆ ଡେରିଭେଟିଭ କରିବା, ଏଠି ଭଲ ଭାବରେ ଦେଖ, ଏଠି t square plus 1 root over ଅଛି, ତ ସେଠି ପୁଣି ଚେନ୍ ରୁଲ୍ ପଡ଼ିବ। ତା ମାନେ ହେଇଯିବ derivative of t square plus 1 root over with respect to t square plus 1, ପୁଣି t square plus 1 ର with respect to t plus, ଏଇ ଯୋଉ ପ୍ଲସ୍ t ର derivative with respect to t, ଏତିକି ଆସିବ। ତାହେଲେ କ'ଣ ହେଲା? 1 by root t square plus 1 plus t whole into root t square plus 1, 1 by 2 root t square plus 1 into t square ର ଡେରିଭେଟିଭ 2t ଆସିଲା, 1 derivative 0 plus t derivative 1, ତ 2 2 କ୍ୟାନସଲ ହେଲା। ତାହେଲେ ଇଏ ଆସିଯିବ କେତେ ନା 1 by t square plus 1 root over plus t whole into, ଏଠି ଅଛି t by root t square plus 1, ଏଠି ଅଛି 1, ତ t square plus 1 root over ଆମେ କ'ଣ କରିବା, LCM ନେଇଯିବା। ତାହେଲେ କ'ଣ ରହିବ ନା ଏଠି t ରହିଲା, t plus ଏଠି ରହିଯିବ root t square plus 1। ତାହେଲେ ଦେଖ, ଏଠି ଡିନୋମିନେଟରରେ ଯାହା ଅଛି ନ୍ୟୁମେରେଟର ବି ସେମ୍ ଅଛି ନା, ତେଣୁ ଏଇଟା ନିଶ୍ଚୟ କ'ଣ ହବ, କ୍ୟାନସଲ ହବ। ଆ ସହିତ ରହିବ କେତେ ନା 1 by t square, 1 by t square plus 1 ର ସ୍କୋୟାର ରୁଟ୍ ଏତିକି ହିଁ ରହିବ। ତ ଏମିତି ସବୁ ଆମେ ଚେନ୍ ରୁଲରେ ଡେରିଭେଟିଭ କରିବା। ତାପରେ ଆମେ ଯିବା ନେକ୍ସଟ ଫର୍ମୁଲାକୁ, ଆମର ଟ୍ରିଗୋନୋମେଟ୍ରି ବାଲା ଫର୍ମୁଲାକୁ ଆମେ ଯିବା। ଟ୍ରିଗୋନୋମେଟ୍ରି ଫର୍ମୁଲାରେ ଆମର କ'ଣ ହେଉଛି ଦେଖିବା। ତ suppose derivative of sin x with respect to x, ଇଏ କ'ଣ ଥିଲା ନା cos x, ସେମିତି cos x derivative minus sin x, tan x derivative sec square x, cot x derivative minus cosec square x, sec x derivative sec x into tan x, cosec x derivative minus cosec x into cot x। ତ ଯେଉଁଗୁଡ଼ାକ କୋ ବାଲା ତାଙ୍କ ଡେରିଭେଟିଭ ମାଇନସ୍ ଥିଲା। ତ ବର୍ତ୍ତମାନ ଏଠି ମୁଁ ଗୋଟେ ଦେଖାଉଛି, ସମସ୍ତଙ୍କର ସେମିତି ହେବ। Suppose derivative of sin f of x with respect to f of x ଥିଲେ ଆମର ଇଏ ହେଇଯିବ Cos f of x, cos f of x ଆସିବ। ତାପରେ ସପୋଜ ଆମର କରିବାକୁ ପଡ଼ିବ, sin f of x ଅଛି କିନ୍ତୁ with respect to x ଦରକାର ପଡୁଛି, ତ କ'ଣ କରିବା ନା derivative sin f of x with respect to f of x, ପୁଣି f of x derivative with respect to x, ଯାହାକି ଏମିତି ଚେନ୍ ରୁଲ୍ ପକେଇକି କରିବା ଡେରିଭେଟିଭ। ତ କ'ଣ ହେଇଥିବ? ସପୋଜ ଏକ୍ଜାମ୍ପଲ ମୁଁ y equal to ଅଛି ଧର sin x square, ତ dy by dx, ତ derivative of sin x square with respect to କିଏ ଆସିବ ନା x square ଆସିବ। ପୁଣି ଏ ଯୋଉ x square derivative with respect to x ରହିବ, ତାମାନେ sin x square derivative ହେଇଗଲା cos x square, ପୁଣି x square derivative କିଏ ନା 2x, ତାହେଲେ ଏ ହେଲା 2x cos x square ଏ ଆସିଲା। ସପୋଜ ରହିଛି ଡେରିଭେଟିଭ ବାହାର କରିବାର ଅଛି କାହାର ନା ମୁଁ କହିଲି sin square x square, sin square x square, ତାହେଲେ ଡେରିଭେଟିଭ କ'ଣ ହବ? Dy by dx ନା ଡେରିଭେଟିଭ ଅଫ ଏଠି sin x square ର ସ୍କୋୟାର, ଏଇଟା sin square, ଏଇଠି ଯଦି ପାୱାର ରହିଲା ଏଇଟା ଟୋଟାଲ ର ପାୱାର, ଏଇଠି ଯେମିତି ମୁଁ ଲେଖିଲି ଏଇଟା ଏଙ୍ଗଲଟା, ଏଙ୍ଗଲରେ ଏଇଟା। ତ with respect to sin x square କଲେ ଆଗ, ପୁଣି derivative of sin x square with respect to x ଦରକାର, କିନ୍ତୁ ଏଠି କିଏ ଅଛି? X square ଅଛି, ତ with respect to x square, ପୁଣି x square ର with respect to x, ଏମିତି ହେଲା। ତାପରେ ଆର ଡେରିଭେଟିଭ ଆମେ ନେବା। ତ sin x square ର ସ୍କୋୟାର ମାନେ ପାୱାର ଏଠି 2, ତ 2 into sin x square power 1। ପୁଣି ଏଠି କ'ଣ ହବ? Sin x square with respect to x square ମାନେ cos x square। ପୁଣି ଏଠି କ'ଣ ହବ ନା x square 2 into x, 2 into x, ତା ମାନେ 2 2 4 ହେଲା, 4x sin x square cos x square ଏମିତି ଆସିଲା। ସପୋଜ ଆଉ ଗୋଟେ ଅଛି ଡେରିଭେଟିଭ ବାହାର କରିବା, derivative of sin of log t with respect to t, ତାହେଲେ କ'ଣ ନା derivative of sin log t with respect to log t, ପୁଣି log t derivative with respect to t, ତାହେଲେ sin ର ଆସିଲା କିଏ? Cos, cos କାହାର? Log t ର into log t ର 1 by t, ଏମିତି ହେଲା। ସପୋଜ ରହିଛି ଡେରିଭେଟିଭ ବାହାର କରିବା tan of ଧର କେତେ ନା u square plus 1 ର ରୁଟ ଓଭର ଏମିତି ଅଛି, with respect to ଏଠି କରିବାକୁ ପଡ଼ିବ u, with respect to u, ଏଠି ଭେରିଏବଲ u ଅଛି, ତ u କଲେ ତାହେଲେ କେତେ ହବ ନା ଇଏ ହେଇଗଲା derivative of tan u square plus 1 root over with respect to u square plus 1, ପୁଣି derivative of root u square plus 1 with respect to କିଏ ନା u square plus 1, ପୁଣି ଆସିବ derivative of u square plus 1 with respect to u। ତାହେଲେ tan ର କେତେ ନା tan x ର ଥିଲା sec square x, ତ ଇଏ ହେଇଯିବ sec square root u square plus 1 into root ର ହବ 1 by 2 root u square plus 1 into u square ହବ 2u, ତ 2 2 କଟିଲା, ତ ଏତିକି ହେଲା। ତେଣୁ ବର୍ତ୍ତମାନ ତୁମେ ତୁମ ବହିରୁ ସେ ଏକ୍ସରସାଇଜଟିକୁ କମ୍ପ୍ଲିଟ୍ କରିବ, କମ୍ପୋଜିଟ୍ ବାଲା ଫଙ୍କସନ୍ର ଡେରିଭେଟିଭ୍ ତାକୁ କରିବ, ତ କଲା ପରେ ଯାଇକି କ୍ଲିଅର ହେବ। ତ ନିଜେ କରିଚାଲିବ, ସେ ନିଶ୍ଚୟ ହେବ। ଗୋଟେ ହେଉଛି ପ୍ରଥମ କଥା, ଫର୍ମୁଲାକୁ ମନେ ରଖିବାକୁ ପଡ଼ିବ, ଫର୍ମୁଲା ମନେ ରଖିକି ୟୁଜ୍ କରିବାକୁ ପଡ଼ିବ।
ଫାଷ୍ଟ ଚାପ୍ଟର ସେଥିପାଇଁ ମୁଁ କହିଥିଲି ଡେରିଭେଟିଭ୍ ଏକ୍ସରସାଇଜ୍ କେଉଁଟା ନା 11 କ୍ଲାସ୍ର ଯେଉଁ ଏକ୍ସରସାଇଜଟା ଥିଲା 14F, ସେଇଟାକୁ କରିବ। ତାପରେ 12ର ଏକ୍ସରସାଇଜ୍ କମ୍ପୋଜିସନ୍ ଫଙ୍କସନ୍ର ଡେରିଭେଟିଭ୍, ସେଇ ଏକ୍ସରସାଇଜଟିକୁ ନିଶ୍ଚୟ କରିବ। ତ କଲା ପରେ ଜାଣିବ ପାଠଟି କେମିତି ଅଛି, କ'ଣ ଅସୁବିଧା ଅଛି, କେଉଁଠି କ'ଣ ହେଉଛି, ତାକୁ ସବୁ ଡିଟେଲ୍ ଜାଣିବ। ତେଣୁ ତାପରେ ଯଦି ଭଲ ଲାଗୁଛି ତାକୁ ସବୁ ତୁମେ କ'ଣ କରିବ, ତୁମର ସବସ୍କ୍ରାଇବ୍ କରିଦେବ, କରିଦେଇକି ପାଠଟି ପଢ଼ିବ। ମୁଁ ଭାବୁଛି ଏଟା ଟିକେ କ୍ଲିଅର୍ ଆସୁଥିବ। ହଁ, ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଯାହା ହଉ ତାକୁ ଆଡ଼ଜଷ୍ଟ କରିବ। ଆଉ ତୁମର ନୋଟ୍ କଥା ଯେଉଁ କହୁଛ, ନୋଟ୍ ଆମର ଏଇଟା ଆମେ ପ୍ରୋବ୍ଲେମେଟିକ୍ ପଢ଼ୁଛନ୍ତି ନା, ମୁଁ ଭାବୁଛି ଏଠି ଯେତିକି ହେଉଛି ଢେର, ଯଦି ଦେଖାହେଉଛି ତୁମେ ଟ୍ରାଏ କରିବ ସେଇଥିରୁ ଲେଖିବାକୁ ହେଲା। ଯଦି ଦେଖାଯାଉନାହିଁ, ଆଡ଼ଜଷ୍ଟ କରିପାରୁନାହଁ, ତାପରେ ଚିନ୍ତା କରିବା। କାରଣ ନୋଟ୍ କରିବାକୁ ହେଲେ ମୋତେ ଆଉ ଥରେ ପୁଣି ସେ ଚାପ୍ଟରକୁ କରି କରିକି ଯିବାକୁ ପଡ଼ିବ, ଖାତାରେ ଲେଖିବାକୁ ପଡ଼ିବ। ତ ମୁଁ ଏଠି ମୁହଁରୁ କହୁଛି ନା, ଯାହାକି ଏବେ ମୁଁ କହିପାରୁନି, କାରଣ ବହି ମୋ ପାଖରେ ବି ନାହିଁ, ଜାଣିପାରୁନି ଏଇଟା କେଉଁ ଏକ୍ସରସାଇଜ୍ ଥିଲା। ହଁ, ତେଣୁ ମୁଁ ଯେତେବେଳେ ଟାଇମ୍ ପାଉଛି ତୁମ ପାଇଁ ପାଠ ପଠାଉଛି, ତୁମେ ସେଇ ଅନୁସାରେ କରିବ ବହିରୁ ଖୋଜିକି। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।